ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କାନାଡ଼ା ବ୍ୟାଙ୍କ ତରଫରୁ ଆପ୍ରେଣ୍ଟିସିପ୍ ଟ୍ରେନିଂର ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ଓଡ଼ିଶା ସହିତ all over India total number vacancy ରହିଛି 3000ଟି। ଯଦି ଆପଣ କେବଳ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣ ଆସିଥିବା ଏହି ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଆପ୍ରେଣ୍ଟିସିପ୍ ଟ୍ରେନିଂର ଏହି ଭ୍ୟାକେନ୍ସି ବିଷୟରେ ଡିଟେଲ୍ସରେ ଜାଣିବା। ଓଡ଼ିଶାର କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଷ୍ଟାଇପେଣ୍ଡ ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, କାନାଡ଼ା ବ୍ୟାଙ୍କ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 34ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ପିଡିଏଫ୍ରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆପ୍ରେଣ୍ଟିସିପ୍ର ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପ୍ରେଣ୍ଟିସିପ୍ ଟ୍ରେନିଂର ଟୋଟାଲ୍ ସିଟ୍ଟି ରହିଛି 3000। ଭାରତର ବିଭିନ୍ନ ରାଜ୍ୟ ପାଇଁ ଏଠାରେ ଭ୍ୟାକେନ୍ସି ଆସିଛି, ଆପଣମାନେ ଦେଖିପାରୁଥିବେ। ତେବେ ଏଠାରେ ଓଡ଼ିଶା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 70ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ଟି ଏହିପରି ରହିଛି। ଏସ୍ସି କାଟେଗୋରୀ ପାଇଁ 11ଟି, ଏସ୍ଟି କାଟେଗୋରୀ ପାଇଁ 15ଟି, ଓବିସି ପାଇଁ 8ଟି, ଇଡବ୍ଲ୍ୟୁଏସ୍ ପାଇଁ 7ଟି ଏବଂ ଜେନେରାଲ ବା ଅନରିଜର୍ଭ କାଟେଗୋରୀ ପାଇଁ ଏଠାରେ 29ଟି ଭ୍ୟାକେନ୍ସି ଦିଆଯାଇଛି। ପିଡବ୍ଲ୍ୟୁଡି କାଟେଗୋରୀ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ରହିଛି। ପିଡବ୍ଲ୍ୟୁଡି କାଟେଗୋରୀର ଓସି କାଟେଗୋରୀ ପାଇଁ ଦେଖନ୍ତୁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି ଏବଂ ଭିଆଇ କାଟେଗୋରୀ ପାଇଁ ଏଠାରେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଏହିପରି ଫ୍ରେଣ୍ଡସ୍, ଓଡ଼ିଶା ପାଇଁ 70ଟି ଭ୍ୟାକେନ୍ସି ଆସିଛି। ତେବେ ଦେଖନ୍ତୁ, ଆପଣ ଯେକୌଣସି ଷ୍ଟେଟ୍ ପାଇଁ ଏଠାରେ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କୁ ଏଠାରେ ଲୋକାଲ୍ ଲାଙ୍ଗୁଏଜ୍ ଜଣାଥିବା ଦରକାର। ଆପଣ ଯଦି ସେହି ଷ୍ଟେଟ୍ର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଓଡ଼ିଶା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଲୋକାଲ୍ ଲାଙ୍ଗୁଏଜ୍ ରହିଛି ଓଡ଼ିଆ। ଯଦି ଆପଣ ଓଡ଼ିଆ ଜାଣିଛନ୍ତି, ଆପ୍ରେଣ୍ଟିସିପ୍ ଟ୍ରେନିଂର ଏହି ଭ୍ୟାକେନ୍ସି ପାଇଁ ଆପଣ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ରେଣ୍ଟିସିପ୍ ଟ୍ରେନିଂର ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଏଠାରେ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍ ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଉଥାଏ ନା କାହିଁକି, ବା ଯଦି ଆପଣ ବିଇ କିମ୍ବା ବିଟେକ୍ କରିଛନ୍ତି, ଆପଣ ଆସିଥିବା ଏହି ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଠାରେ ବିଭିନ୍ନ ଷ୍ଟେଟ୍ ପାଇଁ ଭ୍ୟାକେନ୍ସିଟି ଆସିଛି। ଆପଣ ଯେଉଁ ବି ଷ୍ଟେଟ୍ ପାଇଁ ଏଠାରେ ଆବେଦନ କରିବେ, ସେହି ଷ୍ଟେଟ୍ର ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର। ତେବେ ଲୋକାଲ୍ ଲାଙ୍ଗୁଏଜ୍ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦୁଇଟି କ୍ରାଇଟେରିଆ ରହିଛି। ଯଦି ଆପଣ ଦେଖନ୍ତୁ 10th କିମ୍ବା 12th ଷ୍ଟାଣ୍ଡାର୍ଡ଼ରେ ସେହି ଲୋକାଲ୍ ଲାଙ୍ଗୁଏଜଟିକୁ ଆଜ୍ ଏ ସବଜେକ୍ଟ ଆପଣ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟଟି ହେବ ନାହିଁ। ବାକି ଯଦି ଆପଣ ସେଇ ଲୋକାଲ୍ ଲାଙ୍ଗୁଏଜଟିକୁ ଆଜ୍ ଏ ସବଜେକ୍ଟ ପାସ୍ କରିନାହାନ୍ତି, ଆପଣଙ୍କର ଦେଖନ୍ତୁ ଏକ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟଟି ହେବ। ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟଟି ଦେବାକୁ ପଡ଼ିବ। ଯଦି ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟଟିକୁ ପାସ୍ କରୁଛନ୍ତି, ତାହେଲେ ଆପଣ ଫାଇନାଲି ଆପ୍ରେଣ୍ଟିସିପ୍ ହିସାବରେ ଜଏନ୍ କରିଯିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ରେଣ୍ଟିସିପ୍ର ଏହି ଟ୍ରେନିଂ ପାଇଁ ଆବେଦନ କରିବାକୁ ହେଲେ ଏଠାରେ ମିନିମମ୍ ଏଜ୍ଟି ରହିଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ରହିଛି 28 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ସେପ୍ଟେମ୍ବର 2024 ସୁଦ୍ଧା। ତେବେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥର ରେଞ୍ଜ ମଧ୍ୟ ଦିଆଯାଇଛି। ଯେଉଁମାନେ 1 ସେପ୍ଟେମ୍ବର 1996ରୁ 1 ସେପ୍ଟେମ୍ବର 2004 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଏଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯାଉଛି। ଦେଖନ୍ତୁ, ଯେଉଁମାନେ SC, ST category belong କରୁଛନ୍ତି, ସେମାନଙ୍କୁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍। ଯେଉଁମାନେ ଓବିସି କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଅପର ଏଜ୍ରେ 3 ବର୍ଷ ରିଲାକ୍ସେସନ୍। ଯେଉଁମାନେ ପିଡବ୍ଲ୍ୟୁଡି କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଅପର ଏଜ୍ରେ 10 ବର୍ଷ ରିଲାକ୍ସେସନ୍ ଏଠାରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ଲିମିଟ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଏଇ ଆପ୍ରେଣ୍ଟିସିପ୍ ଟ୍ରେନିଂର ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଆପ୍ରେଣ୍ଟିସିପ୍ ଟ୍ରେନିଂର ଭ୍ୟାକେନ୍ସି ପାଇଁ ଆପଣଙ୍କୁ କୌଣସି ବି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣଙ୍କର ସିଲେକ୍ସନ୍ଟି ଏଠାରେ ମାର୍କ ବେସିସ୍ରେ ହେବ। ଆପଣଙ୍କର ଦେଖନ୍ତୁ, 12th standard କିମ୍ବା ଡିପ୍ଲୋମା ଏକ୍ଜାମିନେସନ୍ରେ ଯେଉଁ ମାର୍କ ରଖିଥିବେ, ସେହି ମାର୍କ ଅନୁସାରେ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ଆକର୍ଡ଼ିଂଲି ସିଲେକ୍ସନ୍ଟି ହେବ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ 12th ଷ୍ଟାଣ୍ଡାର୍ଡ଼ରେ ଭଲ ମାର୍କ ସିକ୍ୟୋର କରିଛନ୍ତି, ଆପଣଙ୍କର ଏଠାରେ ସିଲେକ୍ସନ୍ ହେବାର ଅଧିକ ଚାନ୍ସେସ୍ ରହୁଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆପ୍ରେଣ୍ଟିସିପ୍ର ଟ୍ରେନିଂ ପାଇଁ ଆପଣଙ୍କୁ ମାସକୁ କେତେ ଷ୍ଟାଇପେଣ୍ଡ ମିଳିଯିବ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଏକ ଟ୍ରେନିଂ ପ୍ରୋଗ୍ରାମ। ଆପଣ ବ୍ୟାଙ୍କରେ ଟ୍ରେନିଂ ନେବେ। ଟୋଟାଲ୍ ଟ୍ରେନିଂ ପିରିୟଡ଼ଟି ରହିଛି ଗୋଟିଏ ବର୍ଷ। ଆପଣ ଗୋଟିଏ ବର୍ଷ ପାଇଁ ଆପ୍ରେଣ୍ଟିସିପ୍ ଟ୍ରେନିଂ ନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ବ୍ୟାଙ୍କଟିକୁ ଛାଡ଼ିବାକୁ ପଡ଼ିବ। ତେବେ ଗୋଟିଏ ଷ୍ଟେଟ୍ର ବିଭିନ୍ନ ଜିଲ୍ଲା ପାଇଁ ଏଠାରେ ଭ୍ୟାକେନ୍ସି ଆସିଛି। ଯେଉଁ ଜିଲ୍ଲାର କାନାଡ଼ା ବ୍ୟାଙ୍କ ବ୍ରାଞ୍ଚରେ ଭ୍ୟାକେନ୍ସି ଥିବ ଫ୍ରେଣ୍ଡସ୍, ସେଇ ବ୍ରାଞ୍ଚରେ ଆପଣଙ୍କର ପୋଷ୍ଟିଂଟି ହେବ। ତେବେ ଗୋଟିଏ ବ୍ୟାଙ୍କରେ କ୍ଲରିକାଲ ଏମ୍ପ୍ଲୟି ଯେତିକି କାମ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ସେତିକି ସମୟ କାମ କରିବାକୁ ପଡ଼ିବ। ତେବେ ଷ୍ଟାଇପେଣ୍ଡ କଥା କହିଲେ ଆପଣଙ୍କୁ ପ୍ରତ୍ୟେକ ମାସ, ଦେଖନ୍ତୁ ଫ୍ରେଣ୍ଡସ୍, 15,000 ଟଙ୍କା ଷ୍ଟାଇପେଣ୍ଡ ରୂପରେ ମିଳିଯିବ। ବ୍ୟାଙ୍କ ତରଫରୁ ଆପଣଙ୍କୁ 10,500 ଟଙ୍କା ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ 4500 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତ ଫ୍ରେଣ୍ଡସ୍, ଏହି ଷ୍ଟାଇପେଣ୍ଡ ଛଡ଼ା ଦେଖନ୍ତୁ, ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ଏକ ବର୍ଷ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ମାସ 15,000 ଟଙ୍କା ଷ୍ଟାଇପେଣ୍ଡ ରୂପରେ ପାଇଯିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଆବେଦନ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଥିବା ନାଟ୍ସ ପୋର୍ଟାଲ, ଯେଉଁଟାକି ରହିଛି www.natseducation.gov.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ରେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣମାନେ ନାଟ୍ସ ପୋର୍ଟାଲରେ କେମିତି ରେଜିଷ୍ଟ୍ରେସନ୍ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଆଗରୁ ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତାକୁ ଆପଣ ଫଲୋ କରି ନାଟ୍ସ ପୋର୍ଟାଲରେ ପ୍ରଥମେ ରେଜିଷ୍ଟ୍ରେସନ୍ କରିନେବେ। 100% ପ୍ରୋଫାଇଲ୍ କମ୍ପ୍ଲିଟ୍ କରିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆପଣ କାନାଡ଼ା ବ୍ୟାଙ୍କର ଅଫିସିଆଲ ୱେବସାଇଟ୍, ଯେଉଁଟାକି ରହିଛି www.canarabank.com, ଏହି ୱେବସାଇଟ୍ଟିକୁ ଭିଜିଟ୍ କରିବେ। ତାପରେ ସେଠାରେ ଦେଖନ୍ତୁ, "Engagement of graduate apprenticeship in Canara Bank under Apprenticeship Act 1961 for FY 2024-25", ଏମିତି ଏକ ଲିଙ୍କ୍ ପାଇଯିବେ। ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେବେ ଅନଲାଇନ୍ ଆବେଦନ ବେଳେ ଆପଣଙ୍କୁ ନାଟ୍ସ ପୋର୍ଟାଲର ରେଜିଷ୍ଟ୍ରେସନ୍ ନମ୍ବରଟି ମଗାଯିବ। ଆପଣ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଦେଇ ଅନଲାଇନ୍ ଆବେଦନ କରିପାରିବେ। ତ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଦେଖନ୍ତୁ, ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏଠାରେ ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ SC, ST ବା PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏଠାରେ କୌଣସି ବି ଆପ୍ଲିକେସନ୍ ଫିର ଚାର୍ଜେସ୍ ନାହିଁ। ବାକି ଅନ୍ୟାନ୍ୟ ସମସ୍ତ କାଟେଗୋରୀ ପାଇଁ ଦେଖନ୍ତୁ, ଆପଣଙ୍କୁ ଏଠାରେ 500 ଟଙ୍କା ଆପ୍ଲିକେସନ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ଏହି ଆପ୍ଲିକେସନ୍ ଫିଟିକୁ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନକୁ ନେଇ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଆପଣ କମେଣ୍ଟ କରିପାରନ୍ତି। ମୁଁ ଆପଣମାନଙ୍କୁ how to ଆପ୍ଲାଏର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ଆସିଥିବା ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଓଡ଼ିଶାର କେଉଁ ସବୁ ଜିଲ୍ଲାରେ କେତୋଟି ଲେଖାଏଁ ଭ୍ୟାକେନ୍ସି ଆସିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 70ଟି। ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଏଠାରେ ଭ୍ୟାକେନ୍ସିଟି ରହିଛି। ପ୍ରତ୍ୟେକ ଜିଲ୍ଲା ପାଇଁ ଦେଖନ୍ତୁ, ନମ୍ବର ଭ୍ୟାକେନ୍ସିଟି ଡାହାଣ ପଟେ ଲେଖା ହୋଇଛି। ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ବେଳେ ଡିଷ୍ଟ୍ରିକ୍ଟର ପ୍ରିଫରେନ୍ସ ଦେବାକୁ ପଡ଼ିବ। ଆପଣ ନିଜ ହିସାବରେ ଡିଷ୍ଟ୍ରିକ୍ଟର ପ୍ରିଫରେନ୍ସ ଦେଇଦେବେ। ଯଦି ଆପଣ ଫାଇନାଲି ସିଲେକ୍ଟ ହେଉଛନ୍ତି, ଆପଣଙ୍କ ହିସାବରେ ଦେଇଥିବା ପ୍ରିଫରେନ୍ସ ଅନୁସାରେ ଆପଣଙ୍କର ପୋଷ୍ଟିଂଟି ହୋଇଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣଙ୍କୁ ପ୍ରଥମେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନଟି ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ, ଯାହାକି ଆପଣଙ୍କର 21 ସେପ୍ଟେମ୍ବର 2024ରେ ଷ୍ଟାର୍ଟ ହେବ। ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 4 ଅକ୍ଟୋବର 2024। ଆପଣଙ୍କୁ 21 ସେପ୍ଟେମ୍ବର 2024ରୁ 4 ଅକ୍ଟୋବର 2024 ମଧ୍ୟରେ ଅନଲାଇନ୍ ଆବେଦନ କରିନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା କାନାଡ଼ା ବ୍ୟାଙ୍କ ତରଫରୁ ଆସିଥିବା ଆପ୍ରେଣ୍ଟିସିପ୍ ଟ୍ରେନିଂର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.